ଧାମନଗର ପରାଜୟର ପ୍ରତିଶୋଧ ପଦ୍ମପୁରରେ ନେଲା ବିଜେଡି। ବିପୁଳ ଭୋଟରେ ବିଜୟୀ ହେଲେ ବର୍ଷା ସିଂ ବରିହା। ବହୁ ପଛରେ ପଡ଼ିଲେ ପ୍ରଦୀପ ପୁରୋହିତ। ଅମାନତ ହରାଇଲା କଂଗ୍ରେସ। ବର୍ଷା କହିଲେ, ବିରୋଧୀଙ୍କୁ ଜବାବ ଦେଇଛନ୍ତି ପଦ୍ମପୁରବାସୀ। ବିଜୟ ପରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ବାହାନାରେ ମହିଳାଙ୍କୁ ଅପମାନ ସହିବେ ନାହିଁ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିଲେ କେନ୍ଦ୍ରମନ୍ତ୍ରୀ। ବର୍ଷାଙ୍କୁ ଆକ୍ଷେପ କରିବାରୁ ପଦ୍ମପୁର ଯାଇ କରିଥିଲେ ପ୍ରଚାର। ପାଳନ ହେବ ସବୁ ପ୍ରତିଶ୍ରୁତି। ବିଜେଡିର ରଣନୀତି ଆଗରେ କାହିଁକି ଫେଲ୍ ମାରିଲା ବିଜେପି? ଫଳାଫଳ ଆସିବା ପରେ ଆରମ୍ଭ ହେଲା ଜୟ ପରାଜୟର ହିସାବ କିତାବ। କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର ସତ୍ତ୍ୱେ କେଉଁଠି ରହିଲା ବିଜେପିର ଭୁଲ? ଦଳ କରିବ ଆତ୍ମସମୀକ୍ଷା। 1 ଲକ୍ଷରୁ ଅଧିକ ଭୋଟ ପାଇ ବାପାଙ୍କ ରେକର୍ଡ ଭାଙ୍ଗିଲେ ବର୍ଷା। ଶାଶୁଘର କଣାସରେ ଦୀପଦାନ କରି ଉତ୍ସବ ମନାଇଲେ ସ୍ଥାନୀୟ ଲୋକେ। ବହୁର ବିଜୟରେ ଭାବବିହ୍ୱଳ ହେଲେ ବିଜେପି ନେତା ରମା ବଳିୟାର ସିଂ ଓ ତାଙ୍କ ପରିବାର। କହିଲେ, ବୁମେରାଙ୍ଗ ହୋଇଥାଇପାରେ ବ୍ୟକ୍ତିଗତ ଆକ୍ଷେପ। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ବଦଳାଇ ଦେଲା କି ପଦ୍ମପୁର ଗଣିତ? ସାଂସଦ ଅପରାଜିତାଙ୍କ ଆହ୍ୱାନ, ପ୍ରତିଶ୍ରୁତି ପୂରଣ କରି ଦେଖାଅ। ବରିଷ୍ଠ ନେତା ଦାମ ରାଉତ କହିଲେ, କେମିତି ଗଠନ ହୁଏ ଜିଲ୍ଲା? ଖାରବେଳ ସ୍ୱାଇଁ ବି ରଖିଲେ ମତ। ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ସରକାର ଗଢ଼ିବ ବିଜେପି। ମୋଦି ମ୍ୟାଜିକ୍ରେ ଫିକା ପଡ଼ିଲେ ବିରୋଧୀ। 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ମୋଦି କହିଲେ, ବିଜୟ ଅଦ୍ଭୁତପୂର୍ବ। ଏବଂ 5 ବର୍ଷ ପରେ ହିମାଚଳରେ ବିଜେପିକୁ ଶାସନ ଗାଦିରୁ ହଟାଇଲା କଂଗ୍ରେସ। ପରାଜୟକୁ ସ୍ୱୀକାର କରି ରାଜ୍ୟପାଳଙ୍କୁ ଇସ୍ତଫା ପଠାଇଲେ ମୁଖ୍ୟମନ୍ତ୍ରୀ ଜୟରାମ ସିଂ ଠାକୁର। 40ଟି ଆସନରେ ଆଗୁଆ ରହି ବହୁମତ ଅଭିମୁଖେ କଂଗ୍ରେସ। ଖାତା ଖୋଲିପାରିନି ଆପ୍।